ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବକୁ ନେଇ ଭକ୍ତଙ୍କ ମହଲରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ଅପେକ୍ଷା କରିଛନ୍ତି ଲୋକାର୍ପଣ ମୁହୂର୍ତ୍ତକୁ। ପୁରୀ ସମୁଦ୍ର ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳା ପ୍ରଦର୍ଶନ କରିଛନ୍ତି ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବାବେଳେ ତା ପୂର୍ବରୁ ସୁଦର୍ଶନଙ୍କ ବାଲୁକା କଳା ଦେଖିବାକୁ ବେଳାଭୂମିରେ ଭିଡ଼ ଲାଗିଛି। ଏହି ଅବସରରେ ବାଲୁକା ଚିତ୍ର ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିକୃତି ବାଲିରେ ନିର୍ମାଣ କରିଛନ୍ତି। ଶ୍ରୀମନ୍ଦିର ସହିତ ପରିକ୍ରମା ପ୍ରକଳ୍ପ ନିର୍ମାଣ ହୋଇଥିବା ସମସ୍ତ ବିଷୟବସ୍ତୁକୁ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି। ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଗୁଆ ଚାଉଳ ଦେଇ ରାଜଗୁରୁଙ୍କୁ ବରଣ, ବ୍ରାହ୍ମଣଙ୍କ ଦ୍ୱାରା ଅଙ୍କୁର ରୋପଣ, ତ୍ରିଦେବଙ୍କ ଆହ୍ୱାନ ଆଦି ତାଙ୍କ ସ୍ୟାଣ୍ଡ ଆନିମେସନରେ ସ୍ଥାନ ପାଇଛି। ଏହାକୁ ନେଇ ସୁଦର୍ଶନ କହିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବା ଭକ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ। ପୂର୍ବରୁ ଭକ୍ତମାନେ ଅନେକ ଅସୁବିଧାର ସାମ୍ନା କରୁଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭକ୍ତଙ୍କ ପାଇଁ ବେଶ୍ ସହାୟକ ହେବ।
ଶ୍ରୀମନ୍ଦିରର କରିଡର ପ୍ରୋଜେକ୍ଟ, ଯେଉଁଟାକି ସମସ୍ତଙ୍କ ଅପେକ୍ଷା ଏବଂ ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ମହାପ୍ରଭୁଙ୍କର ଭକ୍ତମାନେ ଅପେକ୍ଷା କରି ବସିଛନ୍ତି ଏବଂ ବିଭିନ୍ନ ୱେରେ ତାକୁ ମାଧ୍ୟମରେ କରାଯାଉଛି, କ୍ରିଏଟ୍ କରାଯାଉଛି। ସେ କଳାକାର ତାର ତୁଳିରେ ହେଉ କି ଷ୍ଟୋନ୍ରେ ହେଉ, ବିଭିନ୍ନ ମାଧ୍ୟମରେ ଆମେ ମଧ୍ୟ ଜଣେ ବାଲୁକା ଚିତ୍ରକଳା ଶିଳ୍ପୀ ହିସାବରେ ଆମ କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରୋଜେକ୍ଟକୁ ନିର୍ମାଣ କରୁଛୁ। ଏବଂ ଇଏ ଗୋଟେ ଐତିହାସିକ ଆମ ପାଇଁ, କାହିଁକିନା ସାରା ବିଶ୍ୱରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଭକ୍ତ ଚାରିଆଡ଼ୁ ଆସନ୍ତି ଏବଂ ପୁରୀକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ସମୟରେ ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମୁଁ ଭାବୁଛି ଏଇ ପ୍ରୋଜେକ୍ଟ ଦ୍ୱାରା ବହୁତ ସୁଯୋଗ ହେବ ଭକ୍ତମାନଙ୍କ ପାଇଁ।
ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ତାକୁ ଲୋକାର୍ପଣ କରିବା ପାଇଁ। ଯେଉଁ ଯଜ୍ଞ ହେଉଛି, ସେଥିରେ ମଧ୍ୟ ଗଜପତି ମହାରାଜ କର୍ତ୍ତା ହେଇକରି ବସୁଛନ୍ତି ଏବଂ କାଲି ତାର ପୁଷ୍ପାଞ୍ଜଳି ଦେଇ ତାର ଯଜ୍ଞ ପରିସମାପ୍ତି ହେବ। ଏବଂ ଏ ଅବସରରେ ଅନେକ ଭକ୍ତ ଓଡ଼ିଶାର, ଓଡ଼ିଶା ବାହାରୁ ସମସ୍ତେ ଆସିକି ପୁରୀରେ ସମବେତ ହେଉଛନ୍ତି। ପୁରୀର ସମ୍ପୂର୍ଣ୍ଣ ପରିବେଶ ଗୋଟେ ଭକ୍ତିମୟ ପରିବେଶ ହେଇଛି। ତେଣୁ ଆଜି ସିଂହଦ୍ୱାର ସାମ୍ନାରେ ସକାଳେ ଲଳିତ କଳା ଏକାଡେମୀ ତରଫରୁ ଗୋଟିଏ କଳା ଶିବିର ହେଇଥିଲା, ଯେଉଁଥିରେ ବିଭିନ୍ନ ବିଶିଷ୍ଟ ଚିତ୍ରଶିଳ୍ପୀମାନେ ଆସି ସେମାନଙ୍କ ଦୃଷ୍ଟିରେ ଜଗନ୍ନାଥ ବିଷୟ ଉପରେ ସେମାନେ ଚିତ୍ର ଅଙ୍କନ କରିଥିଲେ। ଏବଂ ସେଇଭଳି କାହା ଦୃଷ୍ଟିରେ କିଭଳି ଜଗନ୍ନାଥ ଦିଶନ୍ତି, ସମସ୍ତଙ୍କ ଦୃଷ୍ଟିକୋଣ ଅଲଗା ଅଲଗା, ସମସ୍ତଙ୍କ ଦୃଷ୍ଟିରେ ଅଲଗା ଅଲଗା ଦିଶନ୍ତି ଜଗନ୍ନାଥ। କାହାକୁ କୃଷ୍ଣ ରୂପରେ ଦିଶନ୍ତି, କାହାକୁ ହାତୀ ବେଶରେ ଦିଶନ୍ତି, କାହାକୁ କେଉଁଭଳି ଭାବରେ ଦିଶନ୍ତି। ତେଣୁ ପ୍ରତ୍ୟେକ କଳାକାରଙ୍କ ଅଲଗା ଅଲଗା ଦୃଷ୍ଟିକୋଣ ଥାଏ। ଆଉ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଆମର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଆଜି ସମୁଦ୍ର କୂଳରେ ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ପରିକ୍ରମା ପ୍ରକଳ୍ପକୁ ନେଇକି ଏକ ବାଲୁକା ଶିଳ୍ପ କରିଛନ୍ତି। ଯେଉଁ ଅନେକ ଭକ୍ତ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ଏଇଠି ବସିକି ମଧ୍ୟ ସେ ଦୃଶ୍ୟ ଦେଖିପାରିବେ, ସେ ଶିଳ୍ପକୁ ଅନୁଭବ କରିବେ, ସେ କଳାକୁ ଉପଲବ୍ଧି କରିପାରିବେ। ତେଣୁ ବାସ୍ତବରେ ଏଇଟା ସମୁଦ୍ର ତ ଏଠି ତୀର୍ଥରାଜ କୁହାଯାଏ। ତେଣୁ ପୁରୀ ମନ୍ଦିରକୁ ଯିବା ଯେତିକି ପୁଣ୍ୟ, ସମୁଦ୍ର କୂଳରେ ଠିଆ ହେଲେ ମଧ୍ୟ ସେତିକି ପୁଣ୍ୟ ହୁଏ। ତେଣୁ ଏଇଠି ଏଇ ଜାଗା ତୀର୍ଥରାଜଙ୍କ ପାଖରେ ଏଇ ପ୍ରକଳ୍ପ ସମର୍ପିତ ଆଜି ହେଇଛି। ବିଶ୍ୱବାସୀଙ୍କ ସମସ୍ତଙ୍କ ଦୃଷ୍ଟିରେ ଏ ଜିନିଷ ପଡ଼ିବ ଏବଂ ସମସ୍ତେ ୟାକୁ ନିଶ୍ଚିତ ଭାବରେ ଉପଲବ୍ଧି କରିବେ ଏବଂ ତାକୁ ଆପ୍ରିସିଏଟ୍ କରିବେ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।